ଉପାନ୍ତ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ସିନାପାଲି ଅଞ୍ଚଳରୁ ଦିନ ଦୁଇ ପହରରେ ବସ୍ ଯୋଗେ ଦାଦନ ଚାଲାଣ ଚାଲିଥିବା ଦେଖିବାକୁ ମିଳିଛି। ହେଲେ ପ୍ରଶାସନ ଏନେଇ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ସିନାପାଲିରୁ ସୁଦୂର ଆନ୍ଧ୍ରପ୍ରଦେଶକୁ ସିଧାସଳଖ କିଛି ଏକ୍ସପ୍ରେସ୍ ବସ୍ ଦୈନିକ ଯାତାୟାତ କରୁଛି। ଦାଦନ ଦଲାଲମାନେ ଉକ୍ତ ବସ୍ରେ ଦାଦନ ଚାଲାଣ କରିବାକୁ ସୁବିଧା ହେଉଛି। ଏକ୍ସପ୍ରେସ୍ ବସ୍ଗୁଡ଼ିକ ସିଧାସଳଖ ନବନିର୍ମାଣାଧୀନ ବିଜୁ ଫୋରୱେରେ ଯାତାୟାତ କରୁଥିବାରୁ ଦାଦନ ଶ୍ରମିକଙ୍କୁ ବସ୍ ଚଢ଼ିବା ପାଇଁ ସୁବିଧାଜନକ ହେଉଛି। ଦାଦନ ଦଲାଲମାନେ ବିଭିନ୍ନ ଗ୍ରାମରୁ ଦାଦନ ଶ୍ରମିକ ଯୋଗାଡ଼ କରି ବୋଲେରୋ ମାଧ୍ୟମରେ ମୁଖ୍ୟ ରାସ୍ତା ପାର୍ଶ୍ୱକୁ ଆଣି ଠୁଳ କରି ରଖୁଛନ୍ତି। ବସ୍ ଛାଡ଼ିବା ସମୟରେ ରାସ୍ତା ଉପରକୁ ଆଣି ବସ୍ରେ ଚାଲାଣ କରୁଛନ୍ତି। ସିନାପାଲିର ମୁଖ୍ୟ ରାସ୍ତା ଉପରେ ସିନାପାଲି ଦୈନନ୍ଦିନ ବଜାର ଛକ, କାପସି ପଦର ଭଟା, ହସ୍ପିଟାଲ ଛକ, କଲେଜ ଛକ, ଶରଧାପୁର ବାବା ମଠ, ଘଣ୍ଟିଗୁଡ଼ା ପଞ୍ଚାୟତ ଛକ, ଚଲାନା ଶିବ ମନ୍ଦିର ଛକ, ଚଚରାଭଟା ଫୋରୱେ ଛକ, ହାତୀବନ୍ଧା ଫୋରୱେ ଛକ, ହାତୀବନ୍ଧା କେନ୍ଦୁପତ୍ର ଗୋଦାମ, ଧୁଙ୍ଗିଆମୁଣ୍ଡା ପ୍ରଭୃତି ସ୍ଥାନରେ ଦିନ ଦୁଇ ପହରରେ ଦାଦନ ଶ୍ରମିକମାନେ ବସ୍ରେ ଚଢୁଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସିନାପାଲି ନିକଟ ଗୋଡାଲ ଛକ, ଯୁଗେନପଦର ଛକ ଓ ଟିମନପୁର ଛକରେ ମଧ୍ୟ ଦାଦନ ଶ୍ରମିକମାନଙ୍କୁ ଦଲାଲମାନେ ଜମା କରି ରାସ୍ତାରେ ରଖୁଥିବା ଲୋକେ ଅଭିଯୋଗ କରିଛନ୍ତି। ଦୈନନ୍ଦିନ ଶହ ଶହ ଦାଦନ ଶ୍ରମିକ ବୋଲେରୋ ତଥା ଅନ୍ୟାନ୍ୟ ଗାଡ଼ି ମାଧ୍ୟମରେ ମୁଖ୍ୟ ରାସ୍ତାକୁ ଆସି ବେଫିକରରେ ବସ୍ ଯୋଗେ ସିଧାସଳଖ ହାଇଦ୍ରାବାଦକୁ ଯାଉଛନ୍ତି। ହେଲେ ଏନେଇ ବିଭିନ୍ନ ମହଲରେ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ହାତ ବାନ୍ଧି ବସିଛି। ପ୍ରଶାସନିକ ଅଧିକାରୀମାନଙ୍କୁ ଦଲାଲମାନେ ହାତବାରିସି କରି ବେଫିକରରେ ଏଭଳି କାର୍ଯ୍ୟ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ପ୍ରକାଶଯୋଗ୍ୟ ଯେ ଗତବର୍ଷ ହାଇଦ୍ରାବାଦ ଏକ୍ସପ୍ରେସ୍ ବସ୍ରେ ନିୟମିତ ଶହ ଶହ ଦାଦନ ଚାଲାଣ ହେଉଥିବା ଅଭିଯୋଗ ପରେ ଏହି ବସ୍କୁ ଚଢ଼ାଉ କରି ଶତାଧିକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ବସ୍କୁ ଜବତ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଠିକ୍ ସେହିଭଳି ବେଆଇନ ଦାଦନ ଚାଲାଣ ଚାଲିଥିବା ବେଳେ ପ୍ରଶାସନ କାହିଁକି ନୀରବ ଦ୍ରଷ୍ଟା ସାଜିଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ସିନାପାଲି ପୋଲିସ ବିଭାଗର ଛୋଟମୋଟ କର୍ମଚାରୀ ସହ ଦାଦନ ଦଲାଲମାନଙ୍କ ସଲାସୁତୁରା ରହୁଛି। ଏଣୁ ଖୁଲମଖୁଲା ବିନା ଭୟରେ ଦଲାଲମାନେ ବସ୍ ଯୋଗେ ଦାଦନ ଶ୍ରମିକ ଚାଲାଣ କରୁଛନ୍ତି ବୋଲି ସିନାପାଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏମିତିକି ଏହି ବସ୍ଗୁଡ଼ିକ କେବଳ ଦାଦନ ନେବା ପାଇଁ ହିଁ ଯାତାୟାତ କରୁଛି ବୋଲି ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି। ଏନେଇ ବେଆଇନ ଦାଦନ ଚାଲାଣ ରୋକିବାରେ ପ୍ରଶାସନର କାର୍ଯ୍ୟକଳାପକୁ ସନ୍ଦେହ କରାଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବେଆଇନ ଦାଦନ ଚାଲାଣ ରୋକିବାକୁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।